Hello friends, welcome to my channel. ଆଜିର କ୍ଲାସ୍ଟି ଆପଣଙ୍କ ପାଇଁ ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ଅଟେ, କାହିଁକିନା ଆଜିର କ୍ଲାସ୍ରେ ଆମେ ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର କେତେକ କ୍ୱେଶ୍ଚନକୁ ଆଲୋଚନା କରିବା, ଯେଉଁଗୁଡ଼ିକ କି ଆପଣଙ୍କର ଜେଟି ଏକ୍ଜାମ୍ ପାଇଁ ଏବଂ ଓଟିଇଟି ଏକ୍ଜାମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ ଏବଂ ସେୟାର କରିଦେବେ। ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆପଣମାନେ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, କାଳବିଳମ୍ବ ନକରି ଆମେ ପ୍ରଥମ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କେଉଁ ପରିବର୍ତ୍ତନ ପ୍ରକ୍ରିୟାକୁ ଶିକ୍ଷଣ କୁହାଯାଏ? ଆମେ ଜାଣିଛେ, ଶିକ୍ଷଣ ହେଉଛି ଏକ ଆଚରଣଗତ ପରିବର୍ତ୍ତନ। ଧରାଯାଉ ତୁମେ ଆମେ ଶିଖିଲେ ଯେ ବିଦ୍ୟୁତକୁ ସଞ୍ଚୟ କରିବା, ଜଳକୁ ସଞ୍ଚୟ କରିବା ଶିଖିଲେ, କିନ୍ତୁ ତୁମେ ଟେପ୍ରେ ମୁହଁ ଧୋଇଦେଲ, ଖୋଲା ରଖିକିରି ପଳେଇ ଆସିଲ ବା ଘରୁ ବାହାରିଗଲ, ଇଲେକ୍ଟ୍ରିକ୍ ସୁଇଚ୍ ବନ୍ଦ କଲନି, ତାହେଲେ ଆମେ କହିବା ତୁମର ଶିକ୍ଷଣ ହୋଇନାହିଁ। ଯଦି ତୁମେ ଯେଉଁଟାକୁ ଶିଖୁଛ ବା ଜାଣୁଛ, ତାକୁ ଯଦି ଆଚରଣରେ ବ୍ୟବହାର ପରିବର୍ତ୍ତନ ଆଣୁଛ, ତାହେଲେ ତାକୁ ଶିକ୍ଷଣ ବୋଲି କୁହାଯାଏ। 2 ନମ୍ବରଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର। ଅଭିଜ୍ଞତା ପ୍ରଶିକ୍ଷଣ ଦ୍ୱାରା ଆଚରଣରେ ଘଟୁଥିବା ପରିବର୍ତ୍ତନ ହିଁ ଶିକ୍ଷଣ, ଏଇଟା କିଏ କହିଥିଲେ? ତ ଆପଣଙ୍କର ଠିକ୍ ଉତ୍ତର ହେଉଛି ଗେଟ୍ସ କହିଥିଲେ। କିଏ କହିଥିଲେ ରେ? ଗେଟ୍ସ। ଏଇଟା ଦୁଇଟା କନଫ୍ୟୁଜ୍ ହେଇଯାନ୍ତି ପିଲାମାନେ, ସ୍କିନର ଆଉ ଗେଟ୍ସ। ତ ଅଭିଜ୍ଞତା ପ୍ରଶିକ୍ଷଣ ଦୁଇଟା ଯାକ କହିଛି। ଅଭିଜ୍ଞତା ହେବ ଆଉ ପ୍ରଶିକ୍ଷଣ ଦ୍ୱାରା ଯେଉଁ ଶିକ୍ଷଣଟା ହେବ, ସେଇଟା ଗେଟ୍ସ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଶିକ୍ଷଣର ପ୍ରକୃତି ନୁହେଁ? ଶିକ୍ଷଣ ହେଉଛି ଉଦ୍ଦେଶ୍ୟ ରହିଛି, ସକ୍ରିୟ ରହିଛି ଏବଂ ସମସ୍ତଙ୍କ ପାଇଁ, କିନ୍ତୁ ବୟସ ସୀମିତ ନାହିଁ। ଶିଖିବାର କୌଣସି ବୟସ ସୀମିତ ଅଛି କି ପିଲାମାନେ? ନାହିଁ। ତାପରେ ହେଉଛି ଅଭିଜ୍ଞତା ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏଇଟା ଆପଣଙ୍କର ଗେଟ୍ସ କହିଥିଲେ ନା? କିନ୍ତୁ ଏଇଟା ଦେଖ, ଶିକ୍ଷଣ ହେଉଛି ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା, ଏଇଟା ଆପଣଙ୍କର ସ୍କିନର କହିଥିଲେ। ଅଭିଜ୍ଞତା ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ଗେଟ୍ସ, କିନ୍ତୁ ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା ହେଉଛି ସ୍କିନର। ଦେଇଛି, ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଉପାଦାନ ନୁହେଁ କହିଛି। ଦେଖ, ପରିବେଶ ତ ପ୍ରଭାବ ପକାଏ, ବଂଶଗୁଣ ବି, ସ୍ୱାସ୍ଥ୍ୟ ବି ପକାଏ, ବିଦ୍ୟାଳୟ ପକାଏ ନାହିଁ। ଏମିତି କନଫ୍ୟୁଜ୍ ଭଳିଆ କ୍ୱେଶ୍ଚନ୍ ପଡ଼ୁଛି ଆପଣଙ୍କର, ନୁହେଁ କି? ତ ଯେଉଁମାନେ ଜେଟି ଏକ୍ଜାମ୍ ଆପଣମାନଙ୍କର ଦେଇସାରିଲେଣି, କମେଣ୍ଟ ବକ୍ସରେ ଜଣାଇବେ ତାଙ୍କର କ୍ୱେଶ୍ଚନ୍ କ'ଣ କ'ଣ ପଡ଼ିଥିଲା, କେମିତି ପଡ଼ିଛି, କେତେ କଷ୍ଟ କେତେ ସହଜ ପଡ଼ିଛି, ତାହା ମଧ୍ୟ ଜଣାଇବେ। ଶିକ୍ଷଣର ମନସ୍ତାତ୍ତ୍ୱିକ ଅର୍ଥ କ'ଣ? ଶିକ୍ଷଣର ମନସ୍ତାତ୍ତ୍ୱିକ ଅର୍ଥ ହେଉଛି ଆଚରଣଗତ ପରିବର୍ତ୍ତନ, ଉତ୍ତମ ଆଚରଣ ହେବା ଦରକାର। ନିମ୍ନୋକ୍ତ ଭିତରୁ କେଉଁ ତଥ୍ୟଟି ଠିକ୍ ନୁହେଁ? ବିକାଶ ହେଉଛି କ'ଣ? ଗୁଣାତ୍ମକ, କିନ୍ତୁ ଏଠି ଦେଇଛି ପରିମାଣାତ୍ମକ, ଏଇଟା ହେଉଛି ଭୁଲ। ଅଭିବୃଦ୍ଧିଟା ଜୈବିକ ପ୍ରକ୍ରିୟା, ଠିକ୍ ଅଛି। ଶିକ୍ଷା ହେଉଛି ଲକ୍ଷ୍ୟାଭିମୁଖୀ, ଠିକ୍ ଅଛି ସେଗୁଡ଼ା ବି। ଆଚରଣଗତ ପରିବର୍ତ୍ତନ ବି ଠିକ୍ ଅଛି, କିନ୍ତୁ ପରିମାଣାତ୍ମକ ନୁହେଁ। ସର୍ବଦା ମନେ ରଖିବ, ଆମର ବୃଦ୍ଧି ହେଉଛି ପରିମାଣାତ୍ମକ, ବିକାଶ ହେଉଛି ଗୁଣାତ୍ମକ। ନିମ୍ନ ସାମାଜିକ ଓ ଅବହେଳିତ ପିଲାଙ୍କ ଶିକ୍ଷଣ ପାଇଁ ବିଦ୍ୟାଳୟରେ ନିମ୍ନୋକ୍ତ କେଉଁ ପ୍ରକାର ବ୍ୟବସ୍ଥା କରାଯାଇ ନଥାଏ? ନିମ୍ନ ସାମାଜିକ ଅବହେଳିତମାନଙ୍କ ପାଇଁ କ'ଣ ସ୍ୱଶିକ୍ଷଣ କରାଯାଏନି, ନିଦାନମୂଳକ ତ କରାଯିବ, ମାଗଣା ବି ଦିଆଯିବ, ମଧ୍ୟାହ୍ନ ଭୋଜନ ବି ଦିଆଯିବ, କିନ୍ତୁ ସେଇଟା କରାଯାଏ ନାହିଁ। ଶିକ୍ଷା ହେଉଛି ଏକ କ'ଣ? ଆଚରଣଗତ ପରିବର୍ତ୍ତନ ନା ଲକ୍ଷ୍ୟାଭିମୁଖୀ? ଦେଖ ପିଲାମାନେ, ଶିକ୍ଷା ହେଉଛି ଲକ୍ଷ୍ୟାଭିମୁଖୀ। ଯଦି ଶିକ୍ଷଣ କହିଥାନ୍ତା, ତାହେଲେ ଯଦି ଆମେ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା ଯଦି ମାରିଥାନ୍ତେ, ହେଇଥାନ୍ତା, ଠିକ୍ ଅଛି। କିନ୍ତୁ ଶିକ୍ଷା ହେଉଛି ଲକ୍ଷ୍ୟାଭିମୁଖୀ। ଶିକ୍ଷଣ ହେଉଛି ଡେସ୍ ଆଚରଣଗତ ପରିବର୍ତ୍ତନ, ଆମେ ଜାଣିଛେ, ଆଉ ଅଲଗା କିଛି ଦେଖିବାର ନାହିଁ। କେଉଁଟା ଶିକ୍ଷଣର ସ୍ୱରୂପ ନୁହେଁ? ଶିକ୍ଷଣ ଜୀବନବ୍ୟାପୀ, ଠିକ୍ ଅଛି। ସକ୍ରିୟ ପ୍ରକ୍ରିୟା, ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ, ପ୍ରତ୍ୟକ୍ଷ ଦୃଷ୍ଟ। ତ ଶିକ୍ଷଣଟାକୁ ଆମେ ପ୍ରତ୍ୟକ୍ଷ ଦୃଷ୍ଟ ଦେଖିପାରିବା ନାହିଁ, ଯେତିକି ତୁମେ କେତେ ଶିଖିଲ କି ଇଏ ହେଲ ଦେଖିପାରିବା ନାହିଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ ନୁହେଁ? ଦେଖ, କେଉଁଟା ପାଇଁ ତୁମକୁ ଶିଖିବାକୁ ପଡ଼େ ନାହିଁ ପିଲାମାନେ? ମଶା ମାରିବା। ମଶା ମାରିବା ତୁମେ ଶିଖ, ମଶା ବସିଲା ମାନେ ଅଟୋମେଟିକ୍ ହାତଟା ଯାଇକି ଠଉକିରି ବାଡ଼େଇ ଦେଉଛି। ଜାଣିପାରୁଛ ନା କେମିତି କ୍ୱେଶ୍ଚନ୍ ପଡ଼ୁଛି? ଯେଉଁ ପ୍ରକ୍ରିୟା ଦ୍ୱାରା ଶିଶୁ ଅଧିକ ତଥ୍ୟ ଗ୍ରହଣ କରେ ବା ଜ୍ଞାନ ଆହରଣ କରେ, ତାହାକୁ କ'ଣ କୁହାଯାଏ? ଏଇଟା ଆପଣଙ୍କର ଶିକ୍ଷଣ କୁହାଯାଏ। ଅଭିପ୍ରେରଣା ତ ପିଲାମାନଙ୍କୁ ମୋଟିଭେଟ୍ କରାହୁଏ ଶିକ୍ଷଣ ପାଇଁ, ଠିକ୍ ଅଛି। ଆଉ କେତେ ମାନେ ଶିକ୍ଷଣ ଦକ୍ଷତା ହାସଲ କଲେ ତାହା ଜାଣିବା ପାଇଁ ଆପଣଙ୍କର ମୂଲ୍ୟାଙ୍କନ କରାଯାଏ।
15 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ଅନ୍ତର୍ଭୁକ୍ତ ନୁହେଁ? ଛିଙ୍କିବା, ଛିଙ୍କିବାଟା ଅନ୍ତର୍ଭୁକ୍ତ ନୁହେଁ। ଛିଙ୍କ ହେଲା, ଛିଙ୍କିଦେଲ, ଆଉ ଶିଖତେ ପଡ଼ୁଛି କିରେ? ନାଇଁ। ଫାଷ୍ଟ ନାକରେ ହାବା ମାନେ ପ୍ରଶ୍ୱାସ ନେବ, ପାଟିଟା ଆଁ କରିବ, ଦେଇକି ଛୁଁ କରିବ, ଦରକାର ନାହିଁ ନା। କନସେପ୍ଟ ଯଦି ବୁଝିଯିବ, ପେଡ଼ାଗୋଜିରେ ଫୁଲ୍ ଟୁ ଫୁଲ୍ କରିପାରିବ। ଆଉ ଯଦି ଘୁଷିକି ଯିବ, ମାଇନସ୍ ମାର୍କିଂ ଅଛି, ଯିବ। ଆଉ କହିଛି କେଉଁଟି ଏକ ଆଚରଣଗତ ପରିବର୍ତ୍ତନ ହେଇଥିଲେ ବି ମଧ୍ୟ ଶିକ୍ଷଣ ନୁହେଁ। ଦେଖ, ଆମେ କହୁଛେ ଯେ ଶିକ୍ଷଣ ହେଉଛି ଆଚରଣଗତ ପରିବର୍ତ୍ତନ, କହୁଛେ ନା, ଶିକ୍ଷଣ ହେଉଛି ଆଚରଣଗତ ପରିବର୍ତ୍ତନ। କିନ୍ତୁ ଯଦି ନିଶା ପାନ କଲ, ତାହାଦ୍ୱାରା ମାଇଣ୍ଡ ଦେବାଳିଆ ହେଇଯିବ, ତୁମର ଆଚରଣର ପରିବର୍ତ୍ତନ ଆସିଯିବ, ଗାଳି ଗୁଲଜ କରିବ, ରାସ୍ତାଘାଟରେ ପଡ଼ି ବୁଲିବ, ତ ତାକୁ ଆମେ ଶିକ୍ଷଣ କହିବା କି? ନାଇଁ, କହିବାନି ନା। ଦେଖ, ସମସ୍ୟା ସମାଧାନ କରିବା ପାଇଁ ହେଲେ ଶିଖତେ ହେଉଛି। ସମାଜର କଲ୍ୟାଣ ନିମନ୍ତେ ଗୁରୁଜନମାନଙ୍କୁ ଔଷଧ ସେବନ କରିବା, ଏଇଟା ହେବ କି? ହେବନି। ଔଷଧ ସେବନ କଲା ଦ୍ୱାରା ତୁମର ମୁଣ୍ଡ କାମ ଦେଲାନି କି କିଛି ହେଲା, ସେଇଠି ପାଇଁ ଶିକ୍ଷଣ ଦାୟୀ କି? ନାଇଁ। ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସବୁଗା ତିନିଟା ଯାକ, ମୂଲ୍ୟାଙ୍କନ ବି, ନିଦାନ ବି, ଉପଚାର ବି। ଆଚ୍ଛା, କେଉଁଟି ଶିକ୍ଷଣର ସ୍ୱରୂପ ଅନ୍ତର୍ଭୁକ୍ତ ନୁହେଁ? ନିଷ୍କ୍ରିୟ ପ୍ରକ୍ରିୟା କହିଛି। ଶିକ୍ଷଣ ପୁରା ସକ୍ରିୟ ପ୍ରକ୍ରିୟା, ପିଲାମାନେ ସକ୍ରିୟ ହୋଇ ଅଂଶଗ୍ରହଣ କରିବେ, ଆମେ ପଢ଼ି ଆସୁଛି। ଆଉ ନିଷ୍କ୍ରିୟ କ'ଣ କହୁଛି? ହେବନି। ତାପରେ କହୁଛି ଅଭିଜ୍ଞତା ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ଏଇଟା ଆପଣଙ୍କର କିଏ କହିଥିଲେ? ଗେଟ୍ସ କହିଥିଲେ ନା, ଗେଟ୍ସ। ଆଚ୍ଛା, କେଉଁ ମନୋବିଜ୍ଞାନୀଙ୍କ ମତରେ ଶିକ୍ଷଣ ହେଉଛି ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା? ସ୍କିନର କହିଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣରେ ଶାରୀରିକ ଦୈହିକ ଗୁଣାବଳୀ ଓ ବ୍ୟକ୍ତିଗତ ପ୍ରଭେଦ ସହ ସମ୍ପର୍କିତ ନୁହେଁ? ଆଚ୍ଛା ଦେଖ, କହୁଛି ଶିକ୍ଷଣରେ ଶାରୀରିକ ଓ ଦୈହିକ ଗୁଣାବଳୀ ଓ ବ୍ୟକ୍ତିଗତ ପ୍ରଭେଦ ସହ ନୁହେଁ। ଦେଖ, ବ୍ୟକ୍ତିଗତ ପ୍ରଭେଦ କେଉଁଠି ଦେଖାଯିବ ନାହିଁ ପିଲାମାନେ, ଅସମ୍ବନ୍ଧିତ ନୁହେଁ କହିଛି। ହାତ ମୁଠାର ଶକ୍ତି, କେଶର ଆକୃତି, ଯୁକ୍ତାକ୍ଷର ଲିଖନ ଠିକ୍ ଅଛି। ସ୍ମରଣ ଶକ୍ତି ଏଇଟା ଆପଣଙ୍କର ଶାରୀରିକ ବା ଦୈହିକ ଗୁଣାବଳୀ ସହ ସମ୍ପର୍କିତ ନୁହେଁ, ଏଇଟା ହେଲା ମାନସିକ ହେଇଗଲା। ମାନସିକ ଗୁଣାବଳୀରେ କେଉଁଟା ଯାଉଛି? ବୋଧ ଶକ୍ତି ନା, ବୋଧ ଶକ୍ତି। ଦେଖ, ଯେଉଁମାନେ ବୁଦ୍ଧିଆ ପିଲାଗା, ଅଧିକ ଧୀ ସମ୍ପନ୍ନ ଶିଶୁ ଶିକ୍ଷା କ୍ଷେତ୍ରରେ କମ୍ ଧୀ ସମ୍ପନ୍ନ ଶିଶୁଠାରୁ ପାରଙ୍ଗମତା ହାସଲ କରିଥାନ୍ତି। ଏଇଟା କେଉଁ? ଏଇଟା ମାନସିକ ନା, ବୁଦ୍ଧି କଥା କହିଛି, ମାନେ ଚିନ୍ତନ କଥା କହିଛି, ମାନସିକ। ନିମ୍ନୋକ୍ତ ଭିତରୁ କେଉଁଟି ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ ଅଟେ? କୋଉଟା ଅଟେ? ଚରିତ୍ର ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଶିଶୁମାନଙ୍କଠାରେ କେଉଁ ପ୍ରକାର ଦକ୍ଷତା ଭିନ୍ନ ଭିନ୍ନ ଥିବାରୁ ସମସ୍ତଙ୍କ ପାଇଁ ଏକ ପ୍ରକାର ଓ ସମାନ ସ୍ତରର ଶିକ୍ଷାଦାନ ବ୍ୟବସ୍ଥା କରାଯିବା ଦରକାର? କେଉଁଟା ଭିନ୍ନତା ଅଛି ପିଲାମାନେ? ଦରକାର ନୁହେଁ କହିଛି, ଅନୁଚିତ କହିଛି ପରା। ତାଙ୍କର ପିଲାମାନେ ଯଦି ଆମେ କହିବା ସାମାଜିକ ନା ବୌଦ୍ଧିକ ନା ଶାରୀରିକ ଆବେଗିକ। ଦେଖ, ମେନ୍ କଥା ଯଦି କହିବା ସମାନ ପ୍ରକାର ଶିକ୍ଷାଦାନ କେମିତି କରିବା, କେଉଁ ପିଲାଟା ଟିକେ କମ୍ କମଜୋର ଥିବ, କେଉଁଟା ମାନେ ଦକ୍ଷ ପିଲା ଥିବ, ତ ପିଲାମାନଙ୍କର ସ୍ତର ଅନୁସାରେ ଭିନ୍ନ ଭିନ୍ନ କରିବା କଥା। ଠିକ୍ ଅଛି। ବୌଦ୍ଧିକ ଏଇ ଆପଣଙ୍କର ସାମାଜିକ ବି ହେବ ଆନ୍ସର୍, କିନ୍ତୁ ବେଶୀ ହେଉଛି ଆପଣଙ୍କର ବୌଦ୍ଧିକ ହେଲା। ସମାଜରେ ଧର ପିଲାର ଭିନ୍ନ ଥିବ, ଏତେ ଏଜୁକେଟେଡ଼ ବ୍ୟାକଗ୍ରାଉଣ୍ଡରୁ ଆସିନଥିବ, ତ ତା ପାଇଁ ଯଦି ତୁମେ ହାଇ ଏଜୁକେଟେଡ଼ ଟିଚିଂ ଦେବ, ହେବ କି? ହେବନି ନା। କିନ୍ତୁ ମେନ୍ ହେଉଛି ମାନସିକଟା ନିର୍ଭର କରେ, ବୌଦ୍ଧିକ। ପିଲାଙ୍କ ମଧ୍ୟରେ ଦେଖାଯାଉଥିବା ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ କ'ଣ କରିବା? ଓ କେଉଁଟା ଅନୁଚିତ କହିଛି, ମାନେ କେଉଁଟା ଉଚିତ ତାକୁ ଯଦି ବାଦ କରିଦିଅ, ଜନ୍ମଗତ ପ୍ରତିଭା ଚିହ୍ନଟ କରିଦେବା ଯଦି ହେଇଗଲା, ନିଜସ୍ୱ ବେଗରେ ଶିଖିବା ବ୍ୟବସ୍ଥା ଗଲା। ତାପରେ କିଛି ଧାରାବାହିକ ସୁବିଧା ସୁଯୋଗ ଦେବା ବି, ଏଟା ହେଉଛି ଆପଣଙ୍କର କ'ଣ ତିନିଟା ଯାକ ବ୍ୟକ୍ତିଗତ ପ୍ରଭେଦ କମେଇବା ପାଇଁ। କେଉଁଟା ନୁହେଁ କହିଛି ନା, ଶ୍ରେଣୀରେ ଶିକ୍ଷକ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ବାଛା ପଡ଼ିଯାଉଛି ନା। କାହା ଦ୍ୱାରା ଶିକ୍ଷାର୍ଥୀର ଆଚରଣର ପରିବର୍ତ୍ତନ ହୋଇଥାଏ? ଶିକ୍ଷଣ ଦ୍ୱାରା। ଠିକ୍ ଅଛି। ପଛୁଆ ମାନ୍ଦା ପିଲାଙ୍କ ଶିକ୍ଷଣ ବ୍ୟବସ୍ଥା ରୂପରେଖ କେମିତିକା ହେବା ଦରକାର? ମଧ୍ୟାହ୍ନ ଭୋଜନ ଦେବା ନା ମଣ୍ଟେସରୀ, ପୋଷାକ ବଣ୍ଟନ ନା ବ୍ୟକ୍ତିଗତ ଦୃଷ୍ଟି। ଦେଖ, ପ୍ରତ୍ୟେକ ପିଲା ଭିନ୍ନ ଭିନ୍ନ, ତ ତେଣୁ ତାଙ୍କ ଅନୁସାରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦୃଷ୍ଟି ଦେବା ଦରକାର। ଦେଖନ୍ତୁ, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ଯିବା। ନିମ୍ନରେ ଦିଆଯାଇଥିବା କେଉଁ ଉକ୍ତିଟି ଠିକ୍ ନୁହଁ? କ'ଣ କହିଛି ପିଲାମାନେ? ନିମ୍ନ ଏ ଯେଉଁ ଦିଆହେଇଛି ଉକ୍ତି ଗୁଡ଼ା, ସେଇଟା ଭିତରୁ କେଉଁଟା ଠିକ୍ ନୁହେଁ? ଶିକ୍ଷଣ ଏକ ଜଟିଳ ପ୍ରକ୍ରିୟା। ଠିକ୍ ଅଛି, ଶିକ୍ଷଣ ଗୋଟେ ହେଉଛି ଜଟିଳ ପ୍ରକ୍ରିୟା। ଶିକ୍ଷଣ ପାଇଁ ପ୍ରକ୍ରିୟା ଗୁରୁତ୍ୱପୂର୍ଣ୍ଣ ନିହାତି ଭାବରେ। ଆଉ ଶିକ୍ଷଣଟା ପୂର୍ବ ଅନୁଭୂତି ଉପରେ ଆବଶ୍ୟକ ରହିଛି। କିନ୍ତୁ ଆପଣଙ୍କର ସ୍ୱତଃସ୍ଫୂର୍ତ୍ତ ଭାବେ ଘଟିଥାଏ କି ଶିକ୍ଷଣ? ତୁମେ ଶିଖିବନି, ଆପେ ଆପେ ଶିଖିଯିବ କହିବ, ହବ? ତୁମେ ପାଠ ପଢ଼ିବନି ଜେଟି ପାଇଁ, କହିବ ଆପେ ଆପେ ଜେଟି କ୍ଲିଅର୍ ହେଇଯିବ, ତାହେଲେ ତ ପିଲାମାନେ କ'ଣ କହିବି ଆଉ। ଦେଖ, ପରିପକ୍ୱନ କାହାକୁ କୁହାଯାଏ? ଶାରୀରିକ ଅଭିବୃଦ୍ଧି ଓ ପରିପୃଷ୍ଟର ପୂର୍ଣ୍ଣାଙ୍ଗକରଣକୁ ଆପଣଙ୍କର ପରିପକ୍ୱନ କୁହାଯାଏ। ଶାରୀରିକ ପରିପକ୍ୱନ ପରା। ଦେଖ, ପ୍ରାଣୀର ଶାରୀରିକ ଅଭିବୃଦ୍ଧି ହେବ, ତା ସହିତ ପରିପୃଷ୍ଟିର ପୂର୍ଣ୍ଣାଙ୍ଗକରଣକୁ ଆପଣଙ୍କର ପରିପକ୍ୱନ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପରିପକ୍ୱତା ନିମ୍ନୋକ୍ତ କେଉଁ ପ୍ରକ୍ରିୟା ଅଟେ? ଯାନ୍ତ୍ରିକ, କୃତ୍ରିମ, ସ୍ୱାଭାବିକ, ନିୟନ୍ତ୍ରିତ। ଦେଖନ୍ତୁ, ପରିପକ୍ୱତା ଆପଣଙ୍କର ସ୍ୱାଭାବିକ ପ୍ରକ୍ରିୟା, ଆପେ ଆପେ ହେଇଥାଏ ନା। ନିର୍ଦ୍ଦିଷ୍ଟ ବୟସ ଅନୁସାରେ ନିର୍ଦ୍ଦିଷ୍ଟ ପରିପକ୍ୱତା ପିଲାମାନେ ହାସଲ କରିଥାନ୍ତି। ତାପରେ କହୁଛି, କେଉଁ ଉକ୍ତିଟି ଠିକ୍ ନୁହେଁ? କ'ଣ କହିଛି ନା କେଉଁ ଉକ୍ତିଟି ଠିକ୍ ନୁହେଁ? ପରିପକ୍ୱତା ଏକ ସ୍ୱାଭାବିକ ପ୍ରକ୍ରିୟା, ଏଇଟା ଠିକ୍, ଆମେ ବର୍ତ୍ତମାନ ହିଁ ଜାଣିଲେ। ତାପରେ କହୁଛି, ଶାରୀରିକ ଅବୟବ ସ୍ନାୟୁ ସଂସ୍ଥାର ପରିପକ୍ୱତା ଆଚରଣକୁ ପ୍ରଭାବିତ କରେ। ନିଶ୍ଚିତ ଭାବରେ। କେତେକ ଆଚରଣ ପରିବର୍ତ୍ତନକୁ ଉଭୟ ଶିକ୍ଷଣ ପରିପକ୍ୱନ ପ୍ରଭାବିତ କରେ। ନିଶ୍ଚିତ ଭାବରେ ଆଚରଣକୁ ଆପଣଙ୍କର ଶିକ୍ଷଣ ପରିପକ୍ୱନ ପ୍ରଭାବିତ କରିଥାଏ, କିନ୍ତୁ ସ୍ମରଣ ଶକ୍ତି ପରିପକ୍ୱନ ଉପରେ ନିର୍ଭରଶୀଳ ନୁହେଁ କହିଛି ପିଲାମାନେ। ନିର୍ଭରଶୀଳ ନା ପିଲାମାନେ? ତ ଏଇଟା ହେଉଛି ଆପଣଙ୍କର ବାଦ ପଡ଼ିଗଲା, କେଉଁଟା ନୁହେଁ କହିଛି ସିଏ। 5 ନମ୍ବର କହିଛି, ଏଇ ଉକ୍ତି ଭିତରୁ କେଉଁ ଉକ୍ତିଟି ଠିକ୍ ଅଟେ? ପରିପକ୍ୱନ ଯୋଗୁଁ ଭିନ୍ନ ଭିନ୍ନ ବୟସରେ ଶିକ୍ଷଣ ଭିନ୍ନ ଭିନ୍ନ ହୋଇଥାଏ। ଏଇଟା ପିଲାମାନେ ଠିକ୍ ଅଛି। ତାପରେ ଦେଖିବା ଆଉ କ'ଣ ଠିକ୍ ଅଛି ନା ପରିପକ୍ୱନ ସହ ଶିକ୍ଷଣର କିଛି ସମ୍ପର୍କ ନଥାଏ, ଏଇଟା ଭୁଲ ଅଛି ପିଲାମାନେ। ପରିପକ୍ୱନର ବିଳମ୍ବ ଘଟିଲେ ଶିକ୍ଷଣ ବାଧାପ୍ରାପ୍ତ ହୋଇଥାଏ, କିନ୍ତୁ ହୋଇନଥାଏ ଦେଇଛି, ଏଇଟା ବି ଭୁଲ ଅଛି। ଆଉ କହୁଛି ପରିପକ୍ୱନ ଶିକ୍ଷଣ ନିର୍ଭରଶୀଳ ନୁହନ୍ତି, ଏଗୁଡ଼ା ବି ଭୁଲ ଅଛି। ତ ଆପଣଙ୍କର ଠିକ୍ ଉତ୍ତର ହେଲା ଏଇଟା। ପରବର୍ତ୍ତୀ ପ୍ରଶ୍ନ ଯିବା, ନିମ୍ନୋକ୍ତ କେଉଁଟି କ୍ଳାନ୍ତିକୁ ସୂଚାଉଛି? କେଉଁଟା ଏଇ ଭିତରୁ କ୍ଳାନ୍ତିକୁ ସୂଚାଉଛି? ଦେଖ, କାର୍ଯ୍ୟ କରିବାକୁ କହିଲେ ଉତ୍ତେଜିତ ହେବା, ମାନେ ଧରାଯାଉ ତୁମକୁ କୁହାଯିବ ପାଣି ଗ୍ଲାସ୍ ଟାଣିକି ଦିଅ ନା, ତୁମେ ରାଗିଯିବ, ଚିଡ଼ଚିଡ଼େଇବ। ଆଉ ଶାରୀରିକ ସ୍ତରରେ କାର୍ଯ୍ୟ କରିବାକୁ ଅସମର୍ଥ, ତାକତ ଥିବନି, ଥକି ଯାଇଥିବ, ମାନସିକ ସ୍ତରରେ ବି ଚାହୁଁନଥିବ। ତ ଉପରୋକ୍ତ ସମସ୍ତ ହେଉଛି ଏହାର ଉତ୍ତର। 7 ନମ୍ବରକୁ ଯଦି ଆମେ ଯିବା, କେଉଁଟି କ୍ଳାନ୍ତିର ବାହ୍ୟ କାରଣ ନୁହେଁ? ଦୁଇଟା କାରଣ ରହିଛି, ଗୋଟେ ବାହ୍ୟ ଆଉ ଗୋଟେ ରହିଛି ଆଭ୍ୟନ୍ତର। ଦେଖ, ଅତ୍ୟଧିକ ଉତ୍ତେଜିତ ହେବା, ଅପରିଷ୍କାର ଲୁଗା, ଏଗୁଡ଼ା ସବୁ ବାହାର, ବାୟୁ ଚଳାଚଳ, ତ୍ରୁଟିପୂର୍ଣ୍ଣ ବସିବା, ଏଗୁଡ଼ା ହେଉଛି ବାହାର। କିନ୍ତୁ ଅତ୍ୟଧିକ ଉତ୍ତେଜିତ ହେବା ଏଇଟା ହେଉଛି କ'ଣ? ଆଭ୍ୟନ୍ତର ନା? ତ ଏଇଟା ହେବ ଠିକ୍ ଉତ୍ତର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନସିକ କ୍ଳାନ୍ତିକୁ ସୂଚାଏ ନାହିଁ? ମାନସିକ ନାହିଁ ମାନେ ଶାରୀରିକ। ଦେଖ, ଦେହ ହାତ କାର୍ଯ୍ୟ କରିବାକୁ ଅସମର୍ଥ, ଅପସନ୍ ପଡ଼ିଲେ ହିଁ ତୁମେ ଜାଣିଯିବ। ଚାଲ ପରବର୍ତ୍ତୀ ଯିବା। ନିମ୍ନୋକ୍ତ ଭିତରୁ କେଉଁଟା ସକାରାତ୍ମକ ପୁନର୍ବଳନର ଉଦାହରଣ ନୁହେଁ? ସକାରାତ୍ମକ ନୁହେଁ ମାନେ ସେଇଟା ନକାରାତ୍ମକ ହେଇଥିବ। ଦେଖ, ସାବାସ, ୱେଲ୍ ଡନ୍, ଏଗୁଡ଼ା କ'ଣ ପଜିଟିଭ୍ ବାଲା। ନକାରାତ୍ମକ କ'ଣ? ଧର ସିଏ ତାର ଡାଉଟ୍ ପଚାରୁଛି, ତୁମେ ଗାଜିଦେବ, ବସ୍ ବହୁତ ପ୍ରଶ୍ନ ପଚାରୁଛି। ଆଉ ସି ନମ୍ବର ଅପସନ୍ଟା ପଢ଼, ଦେଖ ଜାଣିଯିବ। ଅସରଳତା ପ୍ରକାଶ କରିବା, ନାଇଁ ନା, ଆମେ ଯେତେ ଚାହିଁବା ସରଳ କରିବା। ଯାହାଦ୍ୱାରା ଶିକ୍ଷାର୍ଥୀ ଉତ୍ତର ଦେବା ପାଇଁ ପୁନର୍ବଳିତ ହୋଇଥାଏ, ତାହାକୁ ପୁନର୍ବଳନ ପ୍ରକ୍ରିୟା କୁହାଯାଏ ନା କାରକ କୁହାଯାଏ? ଦେଖ, ସେଇ ପ୍ରକ୍ରିୟାଟାକୁ ଆପଣଙ୍କର ପୁନର୍ବଳନ କୁହାଯାଏ, ଠିକ୍ ଅଛି। କିନ୍ତୁ ଯିଏ କରେଇଲା, କିଏ କରେଇଲା ଏଠି ଆପଣଙ୍କର ଉତ୍ତର ଦେବା ପାଇଁ ଯିଏ କରେଇଲା ତାକୁ କୁହାଯାଏ ପୁନର୍ବଳନ କାରକ, ଯାହା ପାଇଁ ହେଇଥାଏ। ଆଚ୍ଛା, ପୁନର୍ବଳନର ଉତ୍ତର ବ୍ୟବହାର ପୁନଃ ପ୍ରଦର୍ଶନ ପାଇଁ ସହାୟକ ହୁଏ। କେଉଁ ପୁନର୍ବଳନ ଉତ୍ତର ବ୍ୟବହାର ପୁନର୍ ପ୍ରଦର୍ଶନ ପାଇଁ ସହାୟକ ହୁଏ? ତ ଆପଣଙ୍କର ସକାରାତ୍ମକ ନକାରାତ୍ମକ ଦୁଇଟା ଯାକ ହୋଇଥାଏ। ପୁନର୍ବଳନ ପ୍ରକ୍ରିୟା ପ୍ରୟୋଗ ପ୍ରକ୍ରିୟାକୁ କ'ଣ କୁହାଯାଏ? ପୁନର୍ବଳନ ପ୍ରୟୋଗ ପ୍ରକ୍ରିୟାକୁ କ'ଣ କହିବା? ପୁନର୍ବଳନ ପ୍ରକ୍ରିୟା କହିବା।
ପରବର୍ତ୍ତୀ ପ୍ରଶ୍ନ ଦେଇଛି ଯେ ନିମ୍ନୋକ୍ତ ଶ୍ରେଣୀଗୃହରେ ଶିକ୍ଷକଙ୍କର ପୁନର୍ବଳନ ବ୍ୟବହାର ସୂଚନା ଦିଏ। କେଉଁଟା ପୁନର୍ବଳନର ସୂଚନା ଦେଉଛି? ନା ଶିକ୍ଷକ ପିଲାମାନଙ୍କ ସହ ଉତ୍ତମ ସମ୍ପର୍କ ରକ୍ଷା କରି ସେମାନଙ୍କ ସୁବିଧା ଅସୁବିଧା ବୁଝିବେ, କେଉଁ ବ୍ୟବହାର ପୁନଃ ଆଶା କରାଯାଏ ଚିହ୍ନଟ କରିବେ, ନା ପୁନର୍ବଳନ କେତେବେଳେ ବ୍ୟବହାର କରାଯିବ ତାହା ବି ସ୍ଥିର କରିବେ। ଡିରେ ଦେଇଥିବ ଉପରୋକ୍ତ ସମସ୍ତ। ତ ଆପଣଙ୍କର ଠିକ୍ ଉତ୍ତର ହେଉଛି ଉପରୋକ୍ତ ସମସ୍ତ, ସବୁଗୁଡ଼ା ଦରକାର ପିଲାମାନେ। ପୁନର୍ବଳନର କାରକ ବ୍ୟବହାର କରାଯିବା ଉଚିତ କେଉଁ ପ୍ରକାର? ବାଚନିକ, ଅଣବାଚନିକ, ପୁରସ୍କାର। ତ ପିଲାମାନେ, ଉଭୟ ଆପଣଙ୍କର ବାଚନିକ ଅଣବାଚନିକ ବ୍ୟବହାର କରିବା କଥା। ଠିକ୍ ଅଛି। ଧର କହିଦେଲ ସାବାସ, ୱେଲ୍ ଡନ୍, ଭଲ କରୁଛୁ, ଆଉ ଜଣେ ଠିକ୍ ଉତ୍ତର ଦେଲା, ତୁମେ ତା ଆଡ଼େ ଅନେଇକି ଟିକେ ମୁସ୍କୁରେଇ ଦେବ, ସେ ଖୁସି ହେଇଯିବ, ଅଣବାଚନିକ। ଠିକ୍ ଅଛି। 15 ନମ୍ବର ଯିବା। 15 ନମ୍ବର କହିଛି ଯେ ଶିକ୍ଷାଦାନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସାଧନର ଉପକରଣ ସାହାଯ୍ୟ କରୁଥିବା ଏହାକୁ କ'ଣ କୁହାଯାଏ? TLM ନା ଟିଚିଂ ଲର୍ଣ୍ଣିଂ ମେଟେରିଆଲ, ଯିଏ ଆମକୁ ଶିକ୍ଷଣରେ ସାହାଯ୍ୟ କରିଥାଏ। ଶିକ୍ଷାର୍ଥୀମାନଙ୍କ ମନରେ ଉପକରଣ କୌତୂହଳ ଉଦ୍ଦୀପନା ସୃଷ୍ଟି କରୁଥିବାରୁ ଏହାକୁ କ'ଣ କୁହାଯାଏ? ଶିକ୍ଷଣ ଶିକ୍ଷାଦାନ ସାମଗ୍ରୀ। କ'ଣ କୁହାଯାଏ? ପ୍ରଦୀପନ କୁହାଯାଏ ନାଇଁ? ତାକୁ ତ ଶିକ୍ଷଣ ସାଧନ ସାମଗ୍ରୀ କୁହାଯାଏ ଯେଉଁ ଉପକରଣ ଗୁଡ଼ା, କିନ୍ତୁ ସେ ଯେଉଁ କୌତୂହଳ ଉଦ୍ଦୀପନା ସୃଷ୍ଟି କରୁଥିବାରୁ ତାକୁ ପ୍ରଦୀପନ ବି କୁହାଯାଏ। ଏଇଟା ଆପଣଙ୍କର DLED ବହିରେ ଅଛି ପିଲାମାନେ। ଠିକ୍ ଅଛି। ଏଇ ୱାର୍ଡ଼ ଗାରେ ତୁମେ କନଫ୍ୟୁଜ୍ ହେଇଯିବ, ଶୁଣିଥିଲେ ସିନା। କେଉଁଟା ଦୃଶ୍ୟ ଉପକରଣ ନୁହେଁ? ଯେଉଁ ଉପକରଣ ଆପଣଙ୍କର ତିନି ପ୍ରକାର TLM। ଗୋଟେ ହେଲା ଯେଉଁଟାରେ କେବଳ ଦେଖି ହେଉଥିବ ଦୃଶ୍ୟ, ଆଉ କେବଳ ଶୁଣି ହେଉଥିବ ଶ୍ରାବ୍ୟ, ଆଉ ଯେଠାରେ ଦୁଇଟା ଯାକ କାମ ହେଉଥିବ ତାକୁ ଦୃଶ୍ୟ ଶ୍ରାବ୍ୟ ଉପକରଣ କୁହାଯାଏ। ତ ଛବିଟା ଆପଣଙ୍କର ଦେଖି ହେଉଛି ଦୃଶ୍ୟ, ଗୋଲକ ବି ଦେଖୁଛ, ଚଳଚ୍ଚିତ୍ର ବି ଦେଖୁଛ। ରେଡ଼ିଓଟା ଶ୍ରାବ୍ୟ ଉପକରଣ, ଚଳଚ୍ଚିତ୍ରଟା ଦୃଶ୍ୟ ଶ୍ରାବ୍ୟ ଉଭୟ, କିନ୍ତୁ ଏଠି ଦୃଶ୍ୟ ଯାଉଛି, କିନ୍ତୁ ରେଡ଼ିଓଟା ହେଉଛି କେବଳ କ'ଣ ଶ୍ରାବ୍ୟ ନା। ତ 17 ନମ୍ବର ସିଟା। କୋଶ୍ଚେନଟା ନେଇ ଗୋଳମାଳିଆ ଦେଇଛି ତୁମର। ଚଳଚ୍ଚିତ୍ରଟା ଦୃଶ୍ୟ ଶ୍ରାବ୍ୟ, କିନ୍ତୁ ରେଡ଼ିଓରେ ଆମେ ଶୁଣୁଛେ ନା, ଶ୍ରାବ୍ୟ। ଆଉ ତାପରେ ଯେ ନିମ୍ନୋକ୍ତ କେଉଁଟି ଏକ ଦୃଶ୍ୟ ଶ୍ରାବ୍ୟ ଉପକରଣ ନୁହେଁ? ଟେଲିଭିଜନ, ନାଟକ ଦେଖୁଛ, ଶୁଣୁଛ, ଚଳଚ୍ଚିତ୍ର, କିନ୍ତୁ ମାନଚିତ୍ରକୁ କେବଳ ଦେଖୁଛ। 19 ନମ୍ବର କହିଛି ଯେ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷାଦାନ ଶିକ୍ଷଣ ଉପକରଣ ବ୍ୟବହାର କାହିଁକି କରାଯାଏ? ମୂଲ୍ୟାୟନ ପାଇଁ ନା ଶିଖିଥିବା ବିଷୟବସ୍ତୁ ଅଭ୍ୟାସ ପାଇଁ, ନୂଆ ବିଷୟ ଶିଖେଇବା ପାଇଁ। ତ 19 ନମ୍ବର ଠିକ୍ ଉତ୍ତର ହେଉଛି ସବୁଗା। ତା ପରବର୍ତ୍ତୀ ପ୍ରଶ୍ନ ଅଛି, ଶିକ୍ଷାଦାନ ଶିକ୍ଷଣକୁ ଫଳପ୍ରଦ କରିବା ପାଇଁ ଶିକ୍ଷକ ଶ୍ରେଣୀରେ ଉପକରଣ ବ୍ୟବହାର କରିବା ସମୟରେ ନିମ୍ନୋକ୍ତ କେଉଁ କାର୍ଯ୍ୟଟି କରିବେ? ସ୍ପଷ୍ଟ ସୂଚନା ଦେବେ, ଆଉ କେତେଜଣ ପିଲା ଅଛନ୍ତି, କେମିତି ଭାଗ କଲେ ସବୁ ପିଲାମାନେ ସେଥିରେ ଅଂଶଗ୍ରହଣ କରିପାରିବେ, ସେସବୁ ଉପରେ ଶିକ୍ଷକ ଧ୍ୟାନ ଦେବେ। ତ ଚାରିଟା ଯାକ, ତିନିଟା ଯାକ ପଏଣ୍ଟ ଦରକାର। ତାପରେ ଦେଇଛି କେଉଁଟି ଏକ ଭଲ ଶିକ୍ଷାଦାନ ଶିକ୍ଷଣ ଉପକରଣର ଗୋଟିଏ ଭଲ ଗୁଣ ନୁହେଁ? କେଉଁଟା ନୁହେଁ ପିଲାମାନେ? ଦେଖ, ଜଟିଳରୁ ସରଳ ହେଇଥିବ, ବୁଝିପାରିବନି, ସରଳରୁ ଜଟିଳ ହେବା ଦରକାର, ଆଉ ବାଦ ବାକି ସବୁଗୁଡ଼ା ଦରକାର। ବର୍ତ୍ତମାନ ଶିକ୍ଷାବିତମାନେ ଶିକ୍ଷଣ କାର୍ଯ୍ୟ ମାଧ୍ୟମରେ ଶିଖିବା ପାଇଁ ଗୁରୁତ୍ୱ ଦେଉଛନ୍ତି କାହିଁକି ନା ଏଇଠି ପିଲାକୁ ଘୁଷତେ ହୁଏନି, ଶିକ୍ଷଣ ଦୀର୍ଘସ୍ଥାୟୀ ହୁଏ, ଜ୍ଞାନଟା ବୁଝିକିରି ଜ୍ଞାନ ନିର୍ମାଣ ହୁଏ। ତ ଉପରୋକ୍ତ ସମସ୍ତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି କାର୍ଯ୍ୟ ମାଧ୍ୟମରେ ଶିକ୍ଷଣର ଏକ ବ୍ୟବସ୍ଥା ନୁହେଁ? ଶିକ୍ଷାଦାନରୁ ଶିଖିବା, ଏଇଗାର କାର୍ଯ୍ୟ ହେବ, ଏଇଠି ନାହିଁ। କେଉଁଟି ଅବସ୍ଥାନ୍ତର ସମୟ କୁହାଯାଏ? ଗୋଟିଏ ପିରିୟଡ଼ ଶେଷ ଆଉ ଗୋଟେ ପିରିୟଡ଼ ଆରମ୍ଭର ମଝି ସମୟଟାକୁ ନା କେଉଁଟାକୁ କୁହାଯାଏ? ସେଇଟାକୁ ହିଁ ତ କୁହାଯାଏ।
ଗୋଟେ ସରିଲା, ଆଉ ଗୋଟେ କ୍ଲାସ୍ ଆରମ୍ଭ। ଏଇ ମଝିଟାକୁ କୁହାଯାଏ ଅବସ୍ଥାନ୍ତର ସମୟ। 10 ମିନିଟ୍ ଖଣ୍ଡେ ଥାଏ। ପିଲାଟି ଶ୍ରେଣୀରେ ବିଶୃଙ୍ଖଳା କରୁଛି, କାରଣ କ'ଣ ନା କାର୍ଯ୍ୟଟି ପିଲାକୁ ଅତ୍ୟଧିକ କଷ୍ଟ ଲାଗିଲେ ବି କରିବ, ବୁଝି ନ ପାରିଲେ, କିଛି କରି ନ ପାରିଲେ ତ ଖେଚର ମେଚର ଆର ସହିତ ତାର ସହିତ ଲାଗିବ। କାର୍ଯ୍ୟ କରିବାକୁ ସୁବିଧା ନ ଦିଆଗଲେ ବି ହେବ, ଆଉ ଯଦି ତୁମରଟା ଆଟ୍ରାକ୍ଟିଭ୍ ନଥିବ ତାହେଲେ ବି ହେବ। ଉପରୋକ୍ତ ସମସ୍ତ। ଆଶା କରୁଛି ପିଲାମାନେ, ଆମର ପ୍ରତ୍ୟେକଟି କ୍ଲାସ୍ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ। ଲାଇକ୍ ସେୟାର କରିବାକୁ ଭୁଲିବେ ନାହିଁ। ପିଲାମାନେ ଆଗ୍ରହ ସହକାରେ କାର୍ଯ୍ୟ କରନ୍ତି କେତେବେଳେ? ଯେତେବେଳେ କାର୍ଯ୍ୟଟା କଠିନ ଥାଏ, ସରଳ ଥାଏ? ନାହିଁ। ପିଲାର ସ୍ତର ଅନୁସାରେ ଯଦି ଥିବ, ସେ ଖୁସି ହେଇକି କରିବ, ନହେଲେ କିଛି ପଚାରିବନି, ବଦମାସି କରିବ। ପିଲାମାନଙ୍କ କାର୍ଯ୍ୟରେ ତଦାରଖ କଲେ ନିମ୍ନୋକ୍ତ କେଉଁ ଉପକରଣ ମିଳେ? କାର୍ଯ୍ୟଟା ଆପଣଙ୍କର ଠିକ୍ ଲକ୍ଷ୍ୟ ଆଡ଼କୁ ଯାଉଛି ନା ନାହିଁ ଜାଣିହେବ, ପିଲାମାନେ କେଉଁଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାହା ବି ଜାଣିହେବ, ଆଉ ଖୁସିରେ କାର୍ଯ୍ୟ କରୁଛନ୍ତି ନା ନାହିଁ ତାହା ବି ଜାଣିହେବ। ତ ଉପରୋକ୍ତ ସମସ୍ତ ହେଉଛି ଠିକ୍ ଉତ୍ତର। ତ ଆଜିର କ୍ଲାସ୍ଟିକୁ ଏଇଠି ସମାପ୍ତ କରିବା।